କେତେ ଲୋକଙ୍କ ଅସମୟରେ ଜୀବନ ଯାଉଛି, କେତେ ଘର ଉଜୁଡ଼ି ଯାଉଛି, କେତେ କୋମଳମତୀ ଶିଶୁଙ୍କ ଭବିଷ୍ୟତ ନଷ୍ଟ ହୋଇଯାଉଛି କେବଳ ଏହି ମଦ ପାଇଁ। ଏହାକୁ ହୃଦୟଙ୍ଗମ କରି ଓଡ଼ିଶାର ପ୍ରଥମ ସାମ୍ବାଦିକା ତଥା ସମାଜସେବୀ ସୁଶ୍ରୀ ଚିନ୍ମୟୀ ଦାସ ଘରେ ଘରେ ଏହି ହ୍ରାସକୁ ଫେରାଇ ଆଣିବାକୁ ଅପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ରାଜ୍ୟ ସରକାର ରାଜସ୍ୱ ପାଇବା ଲୋଭରେ ମଦ ବିକ୍ରିକୁ ସାର୍ବଜନୀନ ଭଳି ଲାଇସେନ୍ସ ଦେବା ଫଳରେ ଘରେ ଘରେ କୁଟୀର ଶିଳ୍ପ ଭଳି ମଦ ବିକ୍ରି ଚାଲିଛି। ତେଣୁ ଆଜି କିଙ୍କଳି ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ମଦମୁକ୍ତ କରିବା ନିମନ୍ତେ କଙ୍କିଳି ପଞ୍ଚାୟତରେ ଥିବା ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ସମିତି ସଭ୍ୟାଙ୍କ ନେତୃତ୍ୱ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବହୁ ସଂଖ୍ୟକ ମହିଳା ଏକତ୍ରିତ ହୋଇ ମଦମୁକ୍ତି ଅଭିଯାନ ସଭାରେ ଅଂଶଗ୍ରହଣ କରିବା ସହ ଘର ଘର ବୁଲି ବୁଲି ମଦର କୁପ୍ରଭାବ ବିଷୟରେ ଅବଗତ କରାଇଥିଲେ। ତାଳଚେରରୁ ସନ୍ତୋଷ କୁମାର ବେହେରାଙ୍କ ରିପୋର୍ଟ, ଚେତନା ମିଡିଆ।
ଚିନ୍ମୟୀ ଦାସ, ମୁଁ ସମାଜସେବୀ ତଥା ମୋ ସାମ୍ବାଦିକ।
ଆଜି ଆପଣଙ୍କର ଆହ୍ୱାନରେ ଯେତେ ସବୁ ମହିଳା ଆସିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଆପଣ ଦେଖୁଥିବେ, ଆମେ ମଦମୁକ୍ତି ଅଭିଯାନ ଆଜି ନୁହେଁ, ବହୁତ ଦିନରୁ ବି କରିଆସୁଛୁ। ଏଠି ଆମେ କିଛିଟା ଗାଁକୁ, ଚାରି ପାଞ୍ଚଟା ଗାଁକୁ ମିଶେଇକିରି, ଯେମିତିକି ରହିଛି ବାଲିଝୁଡ଼ି, ବିହାରୀପୁର, କୋଟାନାଳି ଏବଂ ଶିମିଳିପାଳ, ସ୍କଟଲ୍ୟାଣ୍ଡପୁର ଏବଂ ବାଲୁଗାଁ, ଏଟାକୁ ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ଜନସଚେତନତା କାର୍ଯ୍ୟକ୍ରମ କରୁଛୁ, ଯେଉଁଟାକି ଆମର ମଦ ବିରୋଧୀ ଅଭିଯାନ। ଆପଣ ଜାଣିଥିବେ ମଦର କରାଳ କାୟା ରୂପ କେମିତି ବିସ୍ତାର କରିଛି। ପ୍ରତ୍ୟେକ ଗାଁରେ ଯେମିତି ଛତୁ ଫୁଟିଲା ଲେଖା ମଦ ଦୋକାନ ରହିଯାଇଛି। ତେଣୁ ଆମେ ଚାହୁଁଛୁ କି ଆମେ କୌଣସି ସରକାରଙ୍କର ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବୁନି କି ନାରା ଦେବୁନି। ଆମେ ଚାହୁଁଛୁ ଯଦି ଆମ ସ୍ୱାମୀ, ଆମ ଭାଇ, ଆମ ବନ୍ଧୁ ଯେଉଁମାନେ ବି ଅଛନ୍ତି, ଯଦି ଯେଉଁଠି ମଦ ଦୋକାନ ଖୋଲା ହେଇଛି, ଆମେ ସେ ମଦ ଦୋକାନ ଜାଗାକୁ ଯିବାର ନାହିଁ। ତେଣୁ ମଦ ଦୋକାନ ତାଙ୍କର ଆପେ ଆପେ ବନ୍ଦ ହେଇଯିବ ସେ। ତେଣୁ ସେଇ ଉଦ୍ଦେଶ୍ୟରେ ଆମେ ମାଆମାନଙ୍କୁ ଠୁଳ ଏକଜୁଟ କରିଛୁ। ସେମାନେ ନିଜ ଘରକୁ ନିଜ କେମିତି ସଜାଡ଼ିବେ, ସେଇ ଉଦ୍ଦେଶ୍ୟରେ ଆମେ ଏତେ ବଡ଼ ଆୟୋଜନ କରୁଛୁ।
ଆପଣଙ୍କର ଉଦ୍ଦେଶ୍ୟ ସରକାରକୁ ଟାର୍ଗେଟ ନୁହେଁ ତ?
ନା, ଆମର ସରକାରକୁ ଟାର୍ଗେଟ ନୁହେଁ। ଆମର ଆପଣ ଦେଖନ୍ତୁ, ବାୟୋଲୋଜିକାଲି ଆପଣ ଦେଖିଲେ ଆମର ଅଛି ପୁରାଣ ଯୁଗରୁ ମଦ ବି ରହିଆସିଛି। ମାନେ ସେତେବେଳେ କୁହାଯାଉଥିଲା ସୁରା, ଏବେ ତାକୁ ଅପଭ୍ରଂଶ ହେଇକି ଯେମିତି ମଦ ହେଇଛି। ସେଇଟା ନୁହେଁ, କଥା ହେଉଛି ମଦର କରାଳ କାୟା ରୂପ ଯେମିତି ବର୍ଷ ବର୍ଷ ଧରି ରହିଯାଇଛି। ତେଣୁ ଆମେ ଚାହୁଁଛୁ, ସରକାରୀ ରାଜନୈତିକ ଉଦ୍ଦେଶ୍ୟ ଏଥିରେ ଆମର କିଛି ନାହିଁ, କିନ୍ତୁ ଆମ ଘର ନ ଭାଙ୍ଗୁ। ମାନେ ଏଥିରେ କ'ଣ ଲେଡ଼ିଜ୍ ମାନେ କିଭଳି ଭାବରେ ତାଙ୍କର ଯେଉଁ ଅବହେଳିତ ନିଷ୍ପେଷିତ ହେଉଛନ୍ତି ମଦ ଦ୍ୱାରା, କେମିତି ରେପ୍ ହେଉଛି, ମର୍ଡ଼ର ହେଉଛି, କି କଥା କଥା କି ଘର ଭାଙ୍ଗି ଯାଉଛି, ଏସବୁକୁ ଆମେ ସଜାଡ଼ିବା ପାଇଁ ଏଠି ଚେଷ୍ଟିତ। ତାର ଅର୍ଥ ନୁହେଁ ଯେ ଆମେ କୌଣସି ରାଜନୈତିକ ରୂପ ଏଥିରେ।
ଆପଣଙ୍କର ଏହି ଅବଦାନ ଆପଣଙ୍କୁ ପ୍ରକୃତ ଟାର୍ଗେଟ ପଥରେ ପହଞ୍ଚେଇ ପାରିବ କି?
ନିଶ୍ଚିତ, ନିଶ୍ଚିତ। ଆପଣ ଦେଖନ୍ତୁ, କାଲି ବି ଆମର ଅଛି, ମାନେ ସମାଜସେବୀ ମହାସଂଘର ଗୋଟେ ବଡ଼ ଧରଣ ମଦ ବିରୋଧୀ ଆନ୍ଦୋଳନ ଅଛି। ଆଉ ସମସ୍ତେ ମଦ ବିରୋଧୀ ଆନ୍ଦୋଳନ କରୁଛୁ। ଆମେ ଖାଲି ମଦ ବିରୋଧୀ ଆନ୍ଦୋଳନ ନୁହେଁ, ଆମେ ପ୍ରତ୍ୟେକ ଜାଗାରେ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ କମିଟମେଣ୍ଟ କରିଛୁ ଯେ କି ପ୍ରତ୍ୟେକ ଜାଗାରେ ପହଞ୍ଚିବା ପାଇଁ, କୌଣସି ଲୋକ ଅସୁବିଧା ସମୟରେ ଯେମିତି ଆମେ ପହଞ୍ଚି ପାରିବୁ। ଏହା କୌଣସି ରାଜନୈତିକ ରୂପର, ଏହା ଏଇ ସୀମିତ ଗାଁ ମଧ୍ୟରେ ନୁହେଁ, ସାରା ଓଡ଼ିଶାରେ ଏଇଟା ଆମେ।